ଜୟ ଶ୍ରୀରାମ।
ମୁଁ ନୀର ଭାଇ, ଆଜି ଭାରି ଖୁସି ଲାଗିଲା 2-3 ଦିନ ହେଲା ଏଇଟା ପଢ଼ିକି। ମୁଁ ଖାଲି ନୀର ଭାଇ, ରତ୍ନା ଆଉ ତମକୁ କହୁନି, ଆଥିରେ ଭଲ ପ୍ରଦୀପ ଭାଇ ବି ଅଛନ୍ତି, ପ୍ରଦୀପ ରାୟ ମହାପାତ୍ର, ସେ ବି ବହୁତ ଶିକ୍ଷିତ, ସେଠିକି ଆସୁଛନ୍ତି, ଦୀକ୍ଷା ନେଇଛନ୍ତି। ପ୍ରଫୁଲ୍ଲ ଭାଇ ଅଛନ୍ତି, ଆଜି ବି ସାର୍ ଦତ୍ତ ସାର୍ ବି ଆସିଥିଲେ। ସେମାନେ ସବୁ ଏଜୁକେଟେଡ଼ ଲୋକ, ସେମାନେ ଆମର ଏପିସୋଡ଼ ଗୁଡ଼ା ଦେଖୁଛନ୍ତି, ଶିକ୍ଷିତ ଲୋକ। ଯେ ବାବା ଏତେ ଦିନ ହେଲା ଯେଉଁ କଥା କହୁଛନ୍ତି, ଯେଉଁ ସୂତ୍ର କଥା ଗୁଡ଼ା ବତଉଛନ୍ତି, ସବୁବେଳେ ବହୁତ ଲୋକ କହନ୍ତି ଯେ ଆପଣଙ୍କ ସୂତ୍ରକୁ ଆମେ ବୁଝିପାରୁଛୁ, ଆମେ ବି କିଛି ପରିବର୍ତ୍ତନ ହେଉଛୁ। ଯେ ଏଟାକୁ ମୋ ଭିତରେ ଠାକୁର ଦେଇଛନ୍ତି ଯେ ଆଉ କାହା ଭିତରେ ନ ଦେଖ। ଅଚ୍ୟୁତାନନ୍ଦ ବି ଏକ୍ଜାକ୍ଟ ସେଇ କଥାଟାକୁ ଆଗରୁ ଲେଖିଛନ୍ତି। ଅଚ୍ୟୁତାନନ୍ଦ ପ୍ରଥମେ ଜାଣିବ ଯେ ପବନ ହେଉଛି ରାମନାମ, ରାମନାମ ହେଉଛି ପବନ, ଗୋଟେ ଭିତରକୁ ଯାଉଛି, ଗୋଟେ ଭିତରକୁ। ସେ ମୁଁ ସେଇଠୁ କରୁଛି ଯେ ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ତାଙ୍କରି ବହି ଯୁଗାବ୍ଧି ଗୀତାରେ ଲେଖିଛନ୍ତି। ଯମ ଯାତନାକୁ ସିନା ସମସ୍ତେ ଡରନ୍ତି, ଜପ ଏକାକ୍ଷର ମନ୍ତ୍ର କହିଲେ ଅଚ୍ୟୁତି। ଯଦି ଯମ ଯାତନାରୁ ମୁକ୍ତି ପାଇବୁ ତାହେଲେ ଏକାକ୍ଷର ମନ୍ତ୍ରକୁ ଜପ କର। ସେ କ'ଣ ନା ରାମ ନାମ ଦୁଇ ଅକ୍ଷର ଭିତର ବାହାରେ, ଲକ୍ଷ ଲକ୍ଷ ନିରନ୍ତର ସ୍ମର ହେ ଚିତ୍ତରେ। ଯେଉଁ ରାମ ନାମ ଯେଉଁ ଦୁଇ ଅକ୍ଷର ଗୋଟେ ଭିତରକୁ ଯାଉଛି ଗୋଟେ ବାହାରକୁ ଆସୁଛି, ଯେଉଁ ରାମ ନାମ ଦୁଇ ଅକ୍ଷର ଅଛି, ଏଟା ରାମ ନାମ ବୋଇଲେ ଯିଏ ଯାହା କରୁ ବୁଝୁ, ମୋର କହିବାର ନାହିଁ, ଆଉ ତ ଅଧିକା ଖୋଲି ହେବନି। ଇଏ ଆକୁ ତୁ ନିରନ୍ତର ରଖ, ତ ପବନଟା ଯାଉଛି ଆଉଛି, ସେ କେଉଁ ଅକ୍ଷରରେ ଆସୁଛି ସେଇଟା ଗୁରୁ। ରସ ରସନାରେ ରସ ଭାବନାରେ ରସ, ରସନାରେ ନ ରସ, ରସ ନା ରସ, ରସ ବୋଇଲେ ଆମେ ସଂସାର ମାୟାରେ ତୁ ଆଉ ପଡ଼ନା। ରସ ରସନାରେ ରସ, ଭାବନାରେ ରସ, ତା ସହିତ ଭାବ ତିଆରି କର। ରାହାସ ଦେଖିବୁ କହେ ଅଚ୍ୟୁତ ଯେ ଦାସ, ତୁ ରାହାସଟା ଦେଖିପାରିବୁ ବା ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକି ଦେଖିପାରିବୁ। ଦେଖ, ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ତଥାପି ବୁଝେଇ ଦେଉଛି, ଯଦି ସାର୍ ସବୁ ଶୁଣିଥିବେ ଯେ ଲୟ ଅଙ୍ଗ ହେଉଛି ବାମ ପଟ, ଲୟାଙ୍ଗ ତାକୁ କହନ୍ତି, ଆଉ ଲୀଳା ଅଙ୍ଗ ହେଲା ଡାହାଣ ପଟ। ଯେ ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ଲାବଣ୍ୟ ମୂର୍ତ୍ତିକୁ, ଲାବଣ୍ୟ ମୂର୍ତ୍ତିକୁ, ଲାବଣ୍ୟ ମୂର୍ତ୍ତିକୁ ହେତୁ ଅଙ୍ଗେ ଠାବ କର। ହେତୁ ଅଙ୍ଗ ହେଲା ତ୍ରିକୁଟ। ଏଇ ଯେଉଁ ଲାବଣ୍ୟ ମୂର୍ତ୍ତିକି ତୁ ହେତୁ ଅଙ୍ଗରେ ଠାବ କର। ଦେଖ ମୋ ତତ୍ତ୍ୱ ସହିତ କେମିତି ଜଡ଼ିତ ହେବାର ଭାଷା ଚାଲିଛି। ହଁ ଲୀଳା ନା ଲାଗି ଅଲଗାରେ ଛନ୍ତି ରାଧାକୃଷ୍ଣ ବେନି। ଗୋଟେ ପବନ ଯାଉଛି ଆଉ ଗୋଟେ ଆଉଛି, ଇଏ ଲାଗି ଅଲଗାରେ ଅଛନ୍ତି।
ଲାଗି
ଏମାନେ ଦି ଜଣ ଏକ କିନ୍ତୁ ଅଲଗାରେ ଅଛନ୍ତି। ଜଣେ ଯଦି ଗଲା ବେଳକୁ ଭିତରୁ ଉପରୁ, ଆଉ ଜଣେ ତଳକୁ ଆସୁଛି। ଲାଗି ଅଲଗାରେ ଅଛନ୍ତି କ'ଣ ରାଧାକୃଷ୍ଣ ବେନି। ଲୟ ଅଙ୍ଗେ ଏକ କର ଅଚ୍ୟୁତ ଯେ ଭଣି। ସେ ଯେଉଁ ଲୟ ଅଙ୍ଗ ମାନେ ଲୟ ଅଙ୍ଗରେ ତାକୁ ଏକ କର। ବୁଝ କେତେ ତତ୍ତ୍ୱକୁ ଲେଖିଛନ୍ତି। ବାଇ ପ୍ରାୟ ହୋଇ ଚିତ୍ତ ମଜାଅ ତୁ ନେଇ, ମାନେ ଚିତ୍ତକୁ ସେଠି ବାଇ ପ୍ରାୟ ମାନେ ପାଗଳା ଭଳିଆ ତୁ ହବୁ, ସବୁବେଳେ ସବୁବେଳେ ବ୍ୟଗ୍ର ହେଇ ଉଠିବୁ ଯେ ସେ ତ ମନଟାକୁ ମୁଁ ସେଇଠି ରଖିବି, ବାଇ ପ୍ରାୟ। ବଂଶୀ ବଟମୂଳେ ଲୀଳା ଦେଖିବୁ ଯେ ତୁହି, ତାକୁ ବଂଶୀ ବଟ ବି କୁହାଯାଏ ତ୍ରିକୁଟ। 12 ଜୁଣେ ନୁହ ବସ। ତମେ ଭାବିଲ କି ମୋ ତ୍ରିକୁଟରେ ହେଇଗଲା କି? ସେ କହୁଛନ୍ତି ନା, 12 ଜୁଣେ ନୁହ ବସ 13 ଯେ ପ୍ରକାଶ, ସେଇଠୁ 13 ବି ପ୍ରକାଶ ଅଛି। ବଙ୍କୁନାଳେ ଭେଟ କହେ ଅଚ୍ୟୁତ ଯେ ଦାସ। 13କୁ ଯିବା ହେଲେ ବଙ୍କୁନାଳରେ ଭେଟଟା ହବ। ସହଜ ସୂତ୍ରେଣେ ଦେଖ ତ୍ରିବେଣୀ ଯେ ନଈ। ଯଦି ସହଜ ସୂତ୍ରରେ ଦେଖିବ, ମୁଁ ଯେଉଁଟା ବତଉଛି, ତ୍ରିବେଣୀ ଯେ ନଈ, ତିନି ପ୍ରକାର ସାର ଅଛି। ସହସ୍ର ପାଖୁଡ଼ା ପଦ୍ମ ପରେ ଫୁଟି ଅଛି ତହିଁ, ତାର ବି ସହସ୍ର ପଦ୍ମ ଫୁଟି ଅଛି। ଏ 12 ଦଳ ପଦ୍ମ, ସହସ୍ର ଦଳ ପଦ୍ମ ବି ଫୁଟି ଅଛି ତହିଁ। ସତ୍ୟ ଶାନ୍ତି ଦୟା କ୍ଷମା ସେଇଠାରୁ ଦୂର। ସତ୍ୟ ଶାନ୍ତି ଦୟା କ୍ଷମା ସେଇଠାରୁ ଦୂର, ଆଠାରୁ ବହୁତ ଦୂର। ସିଦ୍ଧ ମାର୍ଗେ ଭଣିଲେ ଯେ ଅଚ୍ୟୁତ ପାମର। ସୂଚି ଅଗ୍ରକାଦି ଲାଭ ପ୍ରାୟ ଦିଶେ ତହିଁ ବାଟ। ସେଇ ଯେଉଁ ବଙ୍କୁନାଳ ଭିତରେ ସୂଚି ଅଗ୍ର ବୋଲି ଗୋଟେ ବାଟ ଦିଶେ, ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ଶୂନ୍ୟ ଶୂନ୍ୟ ଆକୃତିରେ ବିଜେ ବିନ୍ଦୁ ବ୍ରହ୍ମ, ଯେଉଁ ବିନ୍ଦୁ ବ୍ରହ୍ମ ସବୁ ଦେଖୁଛ, ସେ ଶୂନ୍ୟ ଶୂନ୍ୟ ଆକୃତିରେ ବିଜେ ବିନ୍ଦୁ ବ୍ରହ୍ମ। ସାର କଥା ବାଚି କହେ ଅଚ୍ୟୁତି ଅଧମ। ସେଠାରେ ମିଶାଇ ଯେ ପରେ ତ ହୁଅ ତୁଇ, ସେଠାରେ ମିଶେଇକି ତୁ ବିଶ୍ୱାସ କର, ପରେ ତ ହେଇଯା। ସଂସାର ବାସନା ଆଉ ଲାଗିବ ଯେ ନାହିଁ। ଶୋକ ମୋହ ଏ ଦେହକୁ ଘେରି ରହିଛନ୍ତି, ସର୍ବେ ଛାଡ଼ି ପଳାଇବେ କହିଲେ ଅଜାଣାରେ ହେବ ଯାଇ ହେଜ ଗୁରୁପାଦ, ହେତୁରେ ଜାଗିପାରିଲେ ହେବୁ କଳ୍ପବୃଦ୍ଧ। ହରି ଗୁଣି ମିଶାଇବା ନୁହେଁ ସହଜ, ହୁଙ୍କାରି ଅଚ୍ୟୁତ ଆଗେ ବାନ୍ଧେ ମତ ଗଜ। ଆଚ୍ଛା ଦେଖ,
ଦେଇଛନ୍ତି।
ମୁଁ ଯାହା କହିଲି ସେୟା ଲେଖା ହେଇଛି ନା ନାହିଁ?
ନା, ଲେଖା ହେଇଛି।
ଯେତେ ବାଟ ତ ମୁଁ ତତ୍ତ୍ୱ ନେଇଛି ସେୟା ଲେଖିଛ ନା ନାହିଁ? ନା ମନରୁ କହିଯାଉଛି କି? ଏ ଅଚ୍ୟୁତ ଆଗରୁ ଏହା କହିଛନ୍ତି କି ଏଇଟା କଲେ ତୁ ଭବସାଗର ବନ୍ଧ ବାନ୍ଧି ଦେବୁ, ଆଉ ତୋର ଭୟ ନାହିଁ। ତାପରେ ତୁ ବସି ମାଳିକା ପଢୁନ, ପବନ ଆସୁଛି କି ଏଟା ଟିକେ ତୁ ଆଗେ ତୋ ଘର ବାନ୍ଧେ। କେତେ ସୁନ୍ଦର ଭାବରେ ଲେଖିଛନ୍ତି ନା ନାହିଁ? ନା ମୋ ମନରୁ କହିଯାଉଛି କି? ଏଇଟା ବହି ଲେଖା ହେଇଛି, ଏଠି ଅଚ୍ୟୁତାନନ୍ଦ ନିଜେ ଲେଖିଦେଇଛନ୍ତି କହେ ଅଛି। ଆଚ୍ଛା, ଏତେ ଦିନ ୟାର ଯେଉଁ ସୂତ୍ର ମୁଁ କହୁଥିଲି ଯେ ଭାବୁଥିବ ବୋଧେ ବାବା ଗୋଟେ କ'ଣ ମନରୁ କହିଛନ୍ତି କି କରୁଛନ୍ତି, ସାର୍ ସବୁ ତ ବସି ଶୁଣୁଥିବେ। ଜ୍ଞାନୀ ଲୋକ ବୁଝ, ମୁଁ ଯାହା ଆପଣମାନଙ୍କୁ ସବୁ କହିଥିଲି ଇଏ ସେଇଆ ନା ନାହିଁ?
ନା, ଇଏ ସେଇଆ।
ସେ ନୁହେଁ, ବହିରେ ଅଛି, କିନ୍ତୁ ବହିରେ ହଜାର ପଢ଼ିଲେ କ'ଣ ହବ ଯେପର୍ଯ୍ୟନ୍ତ ଗୁରୁ କତିକି ନ ଆସିଛ, ଭୁଲ ଭାଲ ହେଇଯିବ। ତେଣୁ ତମକୁ ଯୋଗ ବଶିଷ୍ଠ ରାମାୟଣରେ କହିଛନ୍ତି, ଗୋଟିଏ ସୂତ୍ରକୁ ଜାଣିଗଲା ପରେ ନିଜ ଇଚ୍ଛାରେ କରିବା, ଆଉ ଗୋଟିଏ ଗୁରୁଙ୍କ ଆଜ୍ଞାରେ କରିବା। ଗୋଟେ ଶାସ୍ତ୍ର ବିଧି ଅନୁସାରେ, ଗୋଟେ ନିଜ ଇଚ୍ଛାରେ। ନିଜ ଇଚ୍ଛାରେ କଲେ କେବେ ସଫଳ ହେବ ନାହିଁ, କିନ୍ତୁ ଗୁରୁଙ୍କ ଇଚ୍ଛାରେ ବା ଶାସ୍ତ୍ର ବୋଲେ ଗୁରୁ ଜାଣିଛନ୍ତି ବୋଲି ଗୁରୁଙ୍କୁ କୁହାହେଉଛି ଯେ ସିଆଙ୍କ ଇଚ୍ଛାରେ କଲେ ସେଟା ଫଳପ୍ରାପ୍ତି ହେବ। ବୁଝିଗଲା ନା ନାହିଁ? ତାହେଲେ ଅଚାନକ କେତେ ଭଲ କଥା ଲେଖିଛନ୍ତି ନା ନୁହଁ? ବଢ଼ିଆ କଥା। ତାହେଲେ ଏତିକି ଶୁଣ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।